ଜାନିବିଲି ପ୍ରକଳ୍ପ ନାଁରେ ଲୋକଙ୍କୁ ଭୁଆ ବୁଲାଉଛନ୍ତି ରାଜ୍ୟ ସରକାର। ଏଭଳି ଅଭିଯୋଗ କରିଛି ଗଞ୍ଜାମ ଜିଲ୍ଲା ବିଜେପି ସ୍ୱାସ୍ଥ୍ୟ ସେଲ୍। 5 ଦଶନ୍ଧି ଧରି ବ୍ରହ୍ମପୁର ମହାନଗର ନିଗମରେ ଜଳ ସମସ୍ୟା ଲାଗି ରହିଥିବା ବେଳେ ଏବେ ଉତ୍କଟ ରୂପ ଧାରଣ କଲାଣି। ଗତ 2013 ମସିହାରେ ପାଇପ୍ ଯୋଗେ ପାଣି ବ୍ୟବସ୍ଥା କରିବା ସକାଶେ ସରକାର ଭିତ୍ତି ସ୍ଥାପନ କରିଥିଲେ। କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ଅର୍ଥକୁ ବିନିଯୋଗ କରି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏହାସହ 2019ରେ ଏହି ଅସମ୍ପୂର୍ଣ୍ଣ ଜଳ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ଆଖି ଆଗରେ ରଖି ଉଦ୍ଘାଟନ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ୱାର୍ଡରେ ଓଭରଟ୍ୟାଙ୍କ ମଧ୍ୟ ହୋଇନାହିଁ ବୋଲି ଅଭିଯୋଗ କରିଛି ବିଜେପି ସ୍ୱାସ୍ଥ୍ୟ ସେଲ୍। ଏଥିସହ ସାଧାରଣ ଲୋକଙ୍କୁ ବାରମ୍ବାର ଠକେଇ ଓ ମାନସିକ ଯନ୍ତ୍ରଣା ଓ ନିରାଶ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରେ ଥିବା ନଗର ଉନ୍ନୟନ ମନ୍ତ୍ରୀ, ଗଞ୍ଜାମ ଜିଲ୍ଲାପାଳ, ବିଏମ୍ସି କମିଶନର, ପିଏଚ୍ଡି ସୁପରିଟେଣ୍ଡେଣ୍ଟ, ଗୋପାଳପୁର ବିଧାୟକ ଓ ବ୍ରହ୍ମପୁର ସାଂସଦ, ବିଡିଏ ଚେୟାରମ୍ୟାନଙ୍କ ପ୍ରତି ଦଫା 420, 506, 354 ସହ ଅନ୍ୟାନ୍ୟ ଧାରାରେ ଗିରଫ କରିବା ସହ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଏକ ଦାବିପତ୍ର ବ୍ରହ୍ମପୁର ଏସଡିପିଓଙ୍କୁ ସ୍ୱାସ୍ଥ୍ୟ ସେଲ ପକ୍ଷରୁ ପ୍ରଦାନ କରାଯାଇଛି।
ଯେଉଁଟାକି ଆପଣ ରାମଲିଙ୍ଗ ଟ୍ୟାଙ୍କର ସେମିତି ବନ୍ଦ ହେଇଯାଇଛି। ଆଉ ସାର୍, ଯେତିକି ଓଭର ଟ୍ୟାଙ୍କ ମଧ୍ୟ କାମ ହେଇଛି।